ବହୁତ ଧନ୍ୟବାଦ ଭାଇ।
ଆରେ ଭାଇ, ଜମା କାନ୍ଦିବାର ନାହିଁ, ଭଲ ଲୋକ ପାଖରେ।
ଏତିକି ମୋ ଭଉଣୀ।
ଦୁନିଆରେ ଆପଣ ଅନେକ ଲୋକ ଦେଖିଥିବେ, ହେଲେ ଏଭଳି ଲୋକ ଦେଖିବା ବିରଳ। ଏହିଭଳି କେତେକ ମହାନ ଲୋକଙ୍କ ପାଇଁ ଚାଲିଛି ଦୁନିଆ। ଯଦି ଏଭଳି ଲୋକ ରହିବେ, ଦିନେ ରାମରାଜ୍ୟ ହୋଇଯିବ। ଭଗବାନ ବେଶରେ ଓହ୍ଲାଇ ଆସିଥିଲେ ଅଟୋ ଚାଳକ ଭାଇ ଜଣକ। ଆଜିର ଦୁନିଆରେ ଅନ୍ୟାୟ ଅତ୍ୟାଚାର ବଢ଼ିବାରେ ଲାଗିଛି। ଚୋରି ଡକାୟତ ଠାରୁ ଆରମ୍ଭ କରି ଲାଞ୍ଚ ନେବା ପର୍ଯ୍ୟନ୍ତ କୌଣସି ଥରେ ଦେଶ ଆମର ପଛରେ ନାହିଁ। ହେଲେ ଅଟୋ ଚାଳକ ଭାଇ ଜଣକ ସୁନା ବ୍ୟାଗ ପାଇ ମଧ୍ୟ ଫେରାଇ ଦେଇଥିଲେ। ଭାଇ ସାଜିଛନ୍ତି ରିଅଲ ହିରୋ। ଭଦ୍ରକ ଠାରୁ ସ୍ୱର ଯାଉଥିଲେ ମହିଳା ଜଣକ ସୁନା ବ୍ୟାଗ ଧରି ଦୁଇ ପୁଅଙ୍କ ସହିତ ଅନ୍ୟମନସ୍କ ହୋଇ ଓହ୍ଲାଇ ପଡ଼ିଥିଲେ। ହେଲେ ରହିଯାଇଥିଲା ସୁନା ବ୍ୟାଗ ଅଟୋ ଭିତରେ।
ନା ନା ନା, ଆରେ ମୁଁ ନା ନା।
ଭିଡ଼ିଓ କରୁଛି। ଭାଇ, ଦରକାର ଆମର। ତମେ ଜାଣିଛ ନା, ଏଙ୍ଗେଜ ଜାଣିଛ ନା? ତମେ କିଛି
କାନ୍ଦିବା ଦରକାର ନାହିଁ। ମୁଁ କୌଣସି ଗୋଟେ ଚପଲ ବି।
କିଛି ସମୟ ପରେ ମହିଳାଙ୍କର ମନେ ପଡ଼ିଯାଇଥିଲା ସୁନା ବ୍ୟାଗ କଥା। ସେତେବେଳକୁ ମୁଣ୍ଡ କିଛି କାମ କଲା ନାହିଁ। ସେହି ଅଟୋକୁ ଖୋଜିବାକୁ ଲାଗିଲେ। ସମସ୍ତଙ୍କ ଆଗରେ ନେହୁରା ହେଉଥିଲେ, ଦୟାକରି ମୋ ବ୍ୟାଗ ଖୋଜିଦିଅ। ସେହି ସମୟରେ ଜାଣିବାକୁ ପାଇଲେ ଅଟୋ ଭାଇଙ୍କର ମହନୀୟତା। ସାଙ୍ଗେ ସାଙ୍ଗେ ଦୌଡ଼ିଲେ ଭଦ୍ରକର ସହରାଞ୍ଚଳ ଥାନାକୁ। ଆଉ ଅପେକ୍ଷା କରି ରହିଥିଲେ, କିଏ ସେ ମହାନ ପୁରୁଷ, କିଏ ସେ ରିଅଲ ହିରୋ। ଅଟୋ ଚାଳକ ଭାଇ ଜଣଙ୍କୁ ଦେଖି ଭୋ ଭୋ ହୋଇ କାନ୍ଦି ପକାଇଲେ ମହିଳା। ଭାଇ, ତମେ ହେଉଛ ମୋ ପାଇଁ ଭଗବାନ। ହେଲେ ସେଇ ମହାନ ପୁରୁଷଙ୍କ ଆଖିରେ ଟିକେ ବି ନଥିଲା ଗର୍ବ, ଟିକେ ବି ନଥିଲା ଲୋଭ। ଯଦି ଆପଣମାନଙ୍କର ଅଟୋ ଭାଇଙ୍କ ପାଇଁ ଭଲ ପାଇବା ରହିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ସେୟାର କରନ୍ତୁ। ଆଜିର ଦୁନିଆରେ ଗୋଟେ କଥା ଲକ୍ଷ୍ୟ କରନ୍ତୁ ଆଜ୍ଞା, ସୁନା ବ୍ୟାଗ ପାଇ ମଧ୍ୟ ଫେରାଇ ଦେଇଥିଲେ ଅଟୋ ଚାଳକ ଭାଇ ଜଣକ। ଆଉ କିଛି ଲୋକ ଅଛନ୍ତି, ଚୋରି ଡକାୟତ କରିବାରେ ପଛଘୁଞ୍ଚା ଦେଉନାହାନ୍ତି।
ଭାଇ, ଟିକେ ସେ ଅଟୋବାଲାକୁ ଟିକେ ଫଲୋ କର, ମୋ ବ୍ୟାଗଟା ରହିଗଲା। ସେମାନେ ହେଉଛି ଯିବେ ଯିବେ କହିକି 10 ମିନିଟ୍ ଲେଟ୍ କରିଦେଲେ, ଆଉ ପାଇଲେନି ସେ ଭାଇକି।
ଆପଣ ଥାନାରେ ଅଭିଯୋଗ କରିଥିଲେ?
ଆଜ୍ଞା।
କେଉଁ ଥାନାରେ?
ସିମୁଳିଆ ଥାନାରେ।
ଆଉ ବର୍ତ୍ତମାନ ଆପଣ ଟାଉନ ଥାନାକୁ ଆସିଛନ୍ତି କ'ଣ ପାଇଁ?
ସେ ଭାଇ, ଅଟୋ ଭାଇ ହେଉଛି ବହୁତ ଭଲ ଲୋକ। ସେମାନେ ଆଣିକି ଦେଇଛନ୍ତି। ତାଙ୍କୁ ମୁଁ କହିମି କ'ଣ, ମୋ ପାଟିରେ ଭାଷା ନାହିଁ। ସବୁଦିନ ପାଇଁ ତାଙ୍କ କତିରେ ମୁଁ ଋଣୀ ହେଇକି ରହିଲି। ସେମାନେ, ସିଏ ହେଉଛି ମୋର ଗୋଟେ ବାପ ସମାନ, ଗୋଟେ ବଡ଼ ଭାଇ।
କେତେକ ସରକାରୀ ଚାକିରିଆ ଅଛନ୍ତି, ଲାଞ୍ଚ ନ ଖାଇଲେ ହେବ ନାହିଁ, ଲାଞ୍ଚ ନଦେଲେ କୌଣସି କାର୍ଯ୍ୟ ହୋଇପାରିବ ନାହିଁ। ଅଧିକାଂଶ ପୋଲିସଙ୍କୁ ଦେଖନ୍ତୁ, ବିନା ଲାଞ୍ଚରେ କିଛି ହେବନି। ଲାଞ୍ଚ ଦେଇଦେଲେ କଳାକୁ ଧଳା, ଧଳାକୁ କଳା କରିଦେବେ। ଲାଞ୍ଚ ପାଇଗଲେ ପବନକୁ ମଧ୍ୟ ଫାଶ ପକାଇଦେବେ। ଅନେକ ଲୋକ ଅଛନ୍ତି, ଲାଞ୍ଚ ଦେଇ ମର୍ଡ଼ର କରି ମଧ୍ୟ ଖସି ଯାଉଛନ୍ତି, ହେଲେ ନିର୍ଦ୍ଦୋଷୀ ଲୋକ ପାଉଛି ଫାଶୀ। ଗୋଟେ ଅପ୍ରିୟ ସତ କଥା ଆଜ୍ଞା, ଯେଉଁଦିନ ଲାଞ୍ଚୁଆ ପୋଲିସମାନେ ସୁଧୁରିଯିବେ, ଦେଶ ସେଇଦିନ ସୁଧୁରିଯିବ। ଆଜିକାଲି ବିନା ଲାଞ୍ଚରେ ଚାକିରି ନାହିଁ କି ବିନା ଲାଞ୍ଚରେ ବିଚାର ନାହିଁ। ନିଜ ଦେଶକୁ ନିଜେ ସଜାଡ଼ନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।